ଦର୍ଶକ ବନ୍ଧୁ, ଏମିତି ଏକ ଖବର ଆସିଛି ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ନିହାତି ଜାଣିଥିବେ, ଏଇ କିଛି ଦିନ ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାର ଉତ୍ତମ ମହାନ୍ତିଙ୍କ ଦେହ ଅସୁସ୍ଥ ଥିଲା। ପ୍ରଥମେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ପରେ ତାଙ୍କ ଦେହ ଅଧିକ ଗୁରୁତର ହେବାରୁ ତାଙ୍କୁ ଏୟାର ଲିଫ୍ଟ ମାଧ୍ୟମରେ ଗୁରୁଗ୍ରାମରେ ଥିବା ମେଦାନ୍ତ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ହେଲେ ଏବେ ଏବେ ଆସିଛି ବଡ଼ ଖବର। ଆଉ ଏଇ ଖବରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଉତ୍ତମ ମହାନ୍ତିଙ୍କ ଦେହ କେମିତି ଅଛି, ଡାକ୍ତର କ'ଣ ଘୋଷଣା କଲେ, ଯାହାକି ଶୁଣିଲା ପରେ ଉତ୍ତମ ମହାନ୍ତିଙ୍କର ପରିବାର ଲୋକେ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଡାକ୍ତର ସଫା ସଫା କହିଦେଲେ ଉତ୍ତମ ମହାନ୍ତିଙ୍କର ଲିଭର ନଷ୍ଟ ହୋଇଯାଇଛି। ଆଉ ଯଦି କେହି ତାଙ୍କୁ ଲିଭର ଦିଅନ୍ତି, ତାହେଲେ ଉତ୍ତମ ମହାନ୍ତି ଶୀଘ୍ର ଭଲ ହୋଇଯିବେ। ହଁ ଆଜ୍ଞା, ଏଠି କଥା ଉଠୁଛି ଉତ୍ତମ ମହାନ୍ତିଙ୍କୁ କିଏ ଦବ ଲିଭର? ଆଉ କେହି ଯଦି ଉତ୍ତମ ମହାନ୍ତିଙ୍କୁ ଲିଭର ନ ଦିଅନ୍ତି, ତାହେଲେ ବେଶୀ ଦିନ ବଞ୍ଚିବେ ନାହିଁ ଉତ୍ତମ ମହାନ୍ତି। ଏହି କଥାକୁ ଡାକ୍ତରମାନେ ଶୁଣାଇଛନ୍ତି। ବାବୁସାନ, ଅପରାଜିତା ଆଉ ବାବୁସାନଙ୍କ ସ୍ତ୍ରୀ ତୃପ୍ତି, ଏମାନେ ସମସ୍ତେ ଏହି କଥାକୁ ଭାବି ବହୁତ ଚିନ୍ତାରେ ଅଛନ୍ତି। ଭାବୁଛନ୍ତି କୋଉଠୁ ମିଳିବ ଲିଭର। ଦର୍ଶକ ବନ୍ଧୁ, ଏହି କଳାକାର ପାଇଁ ପୁରା ଓଡ଼ିଶା ଏବେ ଦୁଃଖରେ ଅଛି। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଆଉ କହୁଛନ୍ତି ଓଲିଉଡ଼ ଅଭିନେତା ଜଲ୍ଦି ଭଲ ହୋଇ ଘରକୁ ଫେରି ଆସନ୍ତୁ। ହଁ ଦର୍ଶକ ବନ୍ଧୁ।